ରେଙ୍ଗମା ଏବଂ କୁଲା ଗ୍ରାମରେ ହାତୀ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ଅଧୀନରେ ଥିବା ରେଙ୍ଗମା ଗ୍ରାମରେ ଶନିବାର ସନ୍ଧ୍ୟା 7ଟା ସମୟରେ ପାର୍ବତୀ ନାୟକଙ୍କ ଘର ଭାଙ୍ଗି ପକାଇଛି ହାତୀ। ଘର ଭାଙ୍ଗିବା ସତ୍ତ୍ୱେ ଚାଉଳ, ଡାଲି, ଆଳୁ ଖାଇ ସାରିଲା ପରେ ଘରର କାନ୍ଥକୁ ପେଲି ଦେଇଥିଲା। କାନ୍ଥକୁ ପେଲିବା ପରେ ସେହି କାନ୍ଥ ତଳେ ପାଞ୍ଚଟି କୁକୁଡ଼ା ଚାପି ହୋଇ ମରିଯାଇଥିବାର ଦେଖାଦେଇଛି। ରେଙ୍ଗମା ଗ୍ରାମର ପାର୍ବତୀ ନାୟକଙ୍କ ଘର ଭାଙ୍ଗି ସାରିବା ପରେ କୁଲା ଗ୍ରାମର ଇନ୍ଦା ମୁଣ୍ଡା, ଟୋପି ମୁଣ୍ଡା, ଜିତେନ୍ଦ୍ର ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଛି। ମାଟା ମୁଣ୍ଡାଙ୍କ ସ୍ତ୍ରୀ ତାଙ୍କ ଘରେ ରୋଷେଇ କରୁଥିବା ସମୟରେ ହାତୀ ଘରକୁ ଭଙ୍ଗାରୁଜା କରିଥିଲା। ଅଳ୍ପକୁ ବର୍ତ୍ତି ଯାଇଥିଲେ ମାଟା ମୁଣ୍ଡାଙ୍କ ସ୍ତ୍ରୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମବାସୀ ହାତୀକୁ ଘଉଡ଼ାଇଲା ପରେ ହାତୀମାନେ ଜଙ୍ଗଲକୁ ପଳାଇ ଯାଇଥିଲେ। ଗ୍ରାମବାସୀମାନେ ବନ ବିଭାଗକୁ ଫୋନ ମାଧ୍ୟମରେ ଜଣାଇଲା ପରେ ସଠିକ ସମୟରେ ଘଟଣାସ୍ଥଳରେ ପହଞ୍ଚି ନଥିଲା ବନ ବିଭାଗ। 3ରୁ 4 ଘଣ୍ଟା ପରେ ବନ ବିଭାଗର କର୍ମଚାରୀ ଓ ଫରେଷ୍ଟ ଗାର୍ଡ ପହଞ୍ଚିଥିଲେ। ସେତେବେଳକୁ ହାତୀ ପାଞ୍ଚ ଜଣଙ୍କ ଘର ଭାଙ୍ଗି ସାରିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବନ ବିଭାଗକୁ ଦୀର୍ଘ 2 ମାସ ହେବ ପାଖ ଜଙ୍ଗଲରେ ହାତୀ ଥିବାର ଖବର ଦେଉଅଛନ୍ତି, କିନ୍ତୁ ବନ ବିଭାଗ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବନ୍ୟଜନ୍ତୁଙ୍କ ବନ ବିଭାଗ କେତେ ଦୃଷ୍ଟି ଦେଉଛନ୍ତି। କେତେ କଷ୍ଟ କରି ଗରିବ ଆଦିବାସୀମାନେ ଘରଟିଏ ବନାଇଥିଲା ବେଳେ ତାହାକୁ ଯଦି ହାତୀ ଭଙ୍ଗାରୁଜା କରେ, ତାହେଲେ ନିରୀହ ଅଧିବାସୀ କରିବ ବା କ'ଣ? ଯେଉଁମାନେ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାହାଙ୍କୁ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ନାଁଟା?
ପାର୍ବତୀ ନାୟକ।
କ'ଣ ହେଇଥିଲା?
ହାତୀ ଆଇଥିଲେ ପୁରା ସବୁ ଖାଇଦେଲେ, ଲୋକସାନ କରିଦେଲେ। ଆମର ଘରେ ଲୋକ ନାହିଁ କେହି, ଆଉ ପୁଅ ଛୁଆ ନାହିଁ। ଆଉ ଆମେ କେନ୍ଠି ଖାଇମୁ, କେନ୍ଠି ରହିମୁ? ଘର କିଏ ବନାଇଦେମା? ଭାଇ ନାହିଁ, କେହି ନାହିଁ, ଆଉ ଦୁଇଟା ପରିବାର।
ହାତୀ ଆସିଲା ବେଳେ ତୁମେ କୋଉଠି ଥିଲ?
ନାଇଁ, ଆମେ ଘରେ ଥିନୁ ଆଉ ଦୌଡ଼ି ପଡ଼ାନୁ, ମାରି ଦେଇତା। ଆଉ ଆମର ରାଜକୁ ଆଇଲା, ଦୁଆରେ ଠିଆ ହେଲା। ଆଉ ଏଠୁ ଆମେ ପଳାନୁ ବୋଲି, ନହେଲେ ମାରି ଦେଇତା ଏତେ ଲୋକମାନକେ। ହଁ, 7ଟା ବେଳେ ଆସିଥିଲେ। 7ଟା ବେଳେ ଆଇଥିଲେ ଆଉ ବସିଥିନୁ। ହେଇଆଡ଼ୁ ଦୌଡ଼ି ଆସିଲା, ଏଇ ଘର ଏତେ ପରେ ଏପଟେ ଭାଙ୍ଗିଲା, ତାପରେ ସେପଟେ ଭାଙ୍ଗିଦେଲା। ଆଉ ଲୋକମାନେ ଖାଲି ସବୁଆଡ଼େ ପଳେଇଗଲେ। ଛୁଆମାନେ ଥିଲେ, ଆମର ଭଉଣୀ ଛୁଆମାନେ ସମସ୍ତେ ଥିଲେ, ସମସ୍ତେ ପଳାଇଗଲେ।
ନା?
ଗୋବର୍ଦ୍ଧନ ନାୟକ।
ହଁ, କ'ଣ ହାତୀ କେତେବେଳେ ଆସିଲେ?
7ଟା ବେଳେ। 7ଟା ବେଳେ ଆସିକରି ପୁରା ଘର ଦୁଆର ଭାଙ୍ଗିକରି ପଳେଇଲେ। ତାଙ୍କର ତ କେହି ନାଇଁନି, ଆଉ ତାଙ୍କର ଖାଲି ଝିଅ ଛୁଆ, ତାଙ୍କର ପୁଅ ଛୁଆ ନାହିଁ। ଦୁଇଟା ପରିବାର ଆସିକରି ଖାଇଦେଲୁ। କୁକୁଡ଼ା ମାକୁଡ଼ା ସବୁ ମରିଗଲେ, ଧାନ ଚାଉଳ ସବୁ ଖାଇକରି ପଳେଇଲା ହାତୀ।
ବନ ବିଭାଗ ଆସିଥିଲେ କି ନାହିଁ?
ଆସିନାହିଁ। ବହୁତ ଫୋନ୍ କଲୁ ହେଲେ ବି ଆସିଲେ ବି ନାହିଁ। ପରେ ଆସିଲେ ରାତି 11-12 ଭିତରେ।
କେତେଟା ବେଳେ ଫୋନ୍ କରିଥିଲ?
12ଟା ଭିତରେ।
ଆସିଲେ କେତେବେଳେ?
ଆସିଲେ 1ଟା ବେଳେ ଆଉ।
ତୁମର ନାଁ?
ମାର୍ଟିନ ମୁଣ୍ଡା।
କ'ଣ ହେଇଥିଲା?
ଘର ଭାଙ୍ଗିଲା ହାତୀ 7ଟା ବେଳୁ ଆସିକିରି। ତ ବୁଢ଼ୀ ରୋଷେଇ କରୁଥିଲା। ଯେତେବେଳେ ରୋଷେଇ କରୁଥିଲା, ସେ ଟାଇମରେ କାନ୍ଥ ଭାଙ୍ଗିଦେଲା। ସେ ତାକୁ ଜାଙ୍କିକିରି ମରେଇଥାନ୍ତା। ମୋ ଗାଁ ସାହିକୁ ନେଇକି ମୋ ବୁଢ଼ୀକୁ ଘେଁସରେ ନେଇକିରି ତାକୁ ବଞ୍ଚେଇଲି, ଆଉ ଟିକେ ହେଲେ ମରେଇ ଦେଇଥାନ୍ତା। ଦେଖନ୍ତୁ କେମିତି ଭାଙ୍ଗି ଦେଇଛି, ଆପଣମାନେ ବି ଜାଣି ଦେଖିଥିବେ। ଏଇଟା ହିଁ ଆମର ଘର ଭାଙ୍ଗିଛି। ସେ ଘରଟାକୁ କେମିତି କରିବା, କେମିତି ସଜେଇବା? ଆମ ଗରିବ ଲୋକ ଯେତେ ହେଲେ ବି କ'ଣ କରିବୁ? ସେଇଟା ଫରେଷ୍ଟ କିମ୍ବା ଗାର୍ଡ କ'ଣ କରିବେ, ସେଇଟା ଆମେ ବୁଝିବୁ ନାହିଁ। ଆମେ ତାଙ୍କୁ ଯେମିତି ହେଲେ ବି ଘର ବନାଇ ଦେବାକୁ ଆମେ ଚାହୁଁଛୁ। ଘର ବନାଇ ଦେଲେ ଆମେ କିଛି କହିବୁ ନାହିଁ।
ନାଁଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, କୁଲା ଗ୍ରାମର। ଆଜକୁ 2 ମାସ ହେଲାଣି ଇଏ ଜଙ୍ଗଲରେ ହାତୀ ରହୁଛନ୍ତି। ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି। ଆସିକି ଘର ଦ୍ୱାର ଭାଙ୍ଗି ଯାଉଛନ୍ତି ଆଉ ଗରିବ ଲୋକଙ୍କର ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ଲୋକଙ୍କୁ ମାରିବା ପାଇଁ ଦୌଡ଼େଇ ଆଣୁଛି। ତେଣୁ ତେବେ ସୁଦ୍ଧା ବି ବନ ବିଭାଗ ଏପର୍ଯ୍ୟନ୍ତ କିଛି କ୍ଷତିପୂରଣ ଦେଉନି। ଆଜକୁ 2 ବର୍ଷ ହେଲାଣି କୁମାର ସାହିର ଘର ଭାଙ୍ଗି ତାର ବି କିଛି କ୍ଷତିପୂରଣ ମିଳିନି।
ଆପଣଙ୍କ ନାଁଟା?
ହରି ଦେହୁରୀ।
କ'ଣ ହେଇଥିଲା?
କ'ଣ ହବ, ଏଠି ବଜାର ଯାଇଥିଲୁ 7ଟା ବେଳେ, ହାତୀ ହାତୀ ବି ନାଇଁ ବେଳେ ଆସିକିରି ଖେଳିନୁ ଏଠି। ଆଉ ସବୁଆଡ଼ୁ ହାଲାଗୁଲା କରିନୁ, ତାପରେ ପଳ ନାହିଁ। ତଥାପି ବହୁତ ସାମାନ ନଷ୍ଟ କରିଦେନାହିଁ ଆଉ ଘର ଦ୍ୱାର ନାଥାନ ଭାଙ୍ଗିଦେଲେ। ଭଉଣୀକା ଯାଇକିରି ଆମର ଦରବାର ଶୋଇନାହିଁ, ଏମିତି କରିନାହିଁ। ଆଉ କି କରିବା ଆଉ?
କେତେବେଳେ ଆସିଥିଲା ହାତୀ?
7ଟା ବେଳେ, ସନ୍ଧ୍ୟା 7ରେ।
କେତେ ରାତି ଥିଲା ହାତୀ?
7ଟା କେତେ ରାତି ହେବ ଆଉ? 7:30।
ହାତୀ କେତେଟା ଥିଲେ?
ଗୋଟେ ଗୋଟେ ଥିଲା।